ତମେ? ମୋର ତ ବାହାଘର ହେଇନି ନା, ତାହେଲେ ଇଏ ତାହେଲେ ନିଜକୁ ମୋ ସ୍ତ୍ରୀ ବୋଲି କେମିତି କହୁଛନ୍ତି?
ବୋହୂ, ଆମେ ଦେବକୁ ନେଇ ଘରକୁ ଯାଉଛୁ, ତୁ ଶୀଘ୍ର ଚାଲି ଆସିବୁ।
କିନ୍ତୁ ବାପା, ଗୋଟେ କଥା ମନେ ରଖିବେ, ୟାଙ୍କୁ ମୋ ବିଷୟରେ କିଛି ବି କହିବେନି, ନହେଲେ ତାଙ୍କ ବ୍ରେନ୍ ଉପରେ ଓଲଟା ପ୍ରଭାବ ପଡ଼ିପାରେ।
କାନ୍ଦୁଛ କ'ଣ ପାଇଁ? କାନ୍ଦନି। ତମ ପାଖରୁ ଯିବା ପାଇଁ ଜମା ବି ମନ ହଉନି। ତମେ ସିନା ଗ୍ୟାରେଜ କାମରେ ମୋତେ ସାହାଯ୍ୟ କରନି, କିନ୍ତୁ ମୁଁ ସବୁବେଳେ ଅନୁଭବ କରେ ତମେ ମୋ ସହିତ ଅଛ।
ଅଚୁ, ମତେ କାହିଁ ଲାଗୁନି ତୁ ଦେବକୁ ଘରକୁ ଯିବା ଉଚିତ। ତୁ ମୋ ସାଙ୍ଗରେ ଘରକୁ ଚାଲ।
ନା ଭାଇ, ଯେତେ କଷ୍ଟ ଆସୁଛି ଆସୁ, ବାହାଘର ପରେ ଗୋଟେ ଝିଅର ସ୍ୱାମୀ ଘର ହିଁ ତା ଦୁନିଆ ପାଲଟିଯାଏ। ଦେବ ମତେ ଭୁଲି ଯାଇଛନ୍ତି, ତା ମାନେ ନୁହଁ ଯେ ମୁଁ ବି ଦେବକୁ ଭୁଲିଯିବି। ସିଏ ମୋ ସାଥୀ, ତାଙ୍କ ସାଙ୍ଗରେ ମୁଁ ସବୁବେଳେ ରହିବି, ମୋ ଜୀବନ ଥିବା ଯାଏ।